ଅନ୍ୟ ସାମ୍ବାଦିକମାନେ ଯେଉଁମାନେ ଅତି ଚଟା ଗୋଲାମ, ତମ ବୋପା 14 ପୁରୁଷର କେହି ସାମ୍ବାଦିକ ହୋଇନଥିଲେ, ତମେ ଶଳା କେତେଟା ମିଶିକି ରେଞ୍ଜର ସହିତ ମଦ ପିଇକି ଟିକେ ବାରା ମାଂସ ଖାଇବ ବୋଲିକି ତମେ ଅନ୍ୟ ସାମ୍ବାଦିକ ଛୋଟ ଭାବୁଛ? ଚେଲା ଚାମୁଣ୍ଡାକୁ ଧରିକି ଯେଉଁଭଳି ଭାବରେ ଆମ ପ୍ରତିନିଧିଙ୍କ ଉପରେ ଖରାପ ଭାଷା ପ୍ରୟୋଗ କରାଗଲା, ତାଙ୍କୁ ଲାଟିନ୍କୁ ଡକାଯାଉଛି ଜଣେ କିନ୍ନର ହୋଇଥିବାରୁ, ଏ ଖବରଟିକୁ ଆହୁରି ବାଜିବ ଆଉ ପୁରା ରେଞ୍ଜରଠୁ ଆରମ୍ଭ କରି ଡିଏଫ୍ଓ, ମନ୍ତ୍ରୀ ପର୍ଯ୍ୟନ୍ତ କାହାକୁ ଛଡ଼ାଯିବାର ପ୍ରଶ୍ନ ଉଠୁନି। ମାଧବ ନାଏକ ତାଙ୍କରି ଅଧୀନରେ କାମ କରୁଥିବା ହାତୀ ସ୍କ୍ୱାଡର ଭାବରେ ବିକାଶ ନାୟକ ବୋଲି ଜଣେ ଯୁବକ ମଧ୍ୟ କାମ କରୁଥିଲେ, ତାଙ୍କୁ କିଭଳି ଭାବରେ ଆକ୍ରମଣ କରିଥିଲେ, ଧକ୍କା ଦେଇଥିଲେ, ପିଟିବା ପାଇଁ ଲୋକ ଲଗେଇଥିଲେ। ସରକାରଙ୍କର ବନ ବିଭାଗର ଏ ବିଚିତ୍ର ନୀତିରେ କାର୍ଯ୍ୟ କରୁଥିବା ଏ ଅଫିସରମାନଙ୍କ ଉପରେ ମନ୍ତ୍ରୀ ମହୋଦୟ ଗଣେଶରାମ ଖୁଣ୍ଟିଆ ମହୋଦୟ, ଆପଣ କେବେ ଆକ୍ସନ୍ ନେବେ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେଇ ଖବରଟିକୁ ଆମେ ଆଉ ଥରେ ମଧ୍ୟ ସୁଧାଂଶୁ ଆଟ୍ 8ରେ ଆପଣଙ୍କ ସାମ୍ନାକୁ ଆମେ ଆଣିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ଜରପଡ଼ା ରେଞ୍ଜର ମାଧବ ନାୟକଙ୍କ ବିରୁଦ୍ଧରେ ଯେଉଁଭଳି ଅଭିଯୋଗ ଗୁଡ଼ିକ ଆସିଥିଲା, ଏ ଅଭିଯୋଗକୁ ନେଇକି ଲଗାତାର ଭାବରେ ଆମ ଛେଣ୍ଡିପଦା ପ୍ରତିନିଧି ଏବଂ ଅନୁଗୁଳ ପ୍ରତିନିଧିଙ୍କ ସହିତ ତାଲଚେର ବା ବ୍ୟୁରୋ ହେଡ୍ ମଧ୍ୟ ଏ ଖବରକୁ ଅଧିକ ମାତ୍ରାରେ ଲୋକଙ୍କ ନଜରକୁ ଆଣିଥିଲେ, ସରକାରଙ୍କର ଦୃଷ୍ଟିଗୋଚର କରିଥିଲେ। କେଉଁଭଳି ଭାବରେ ଜରପଡ଼ା ରେଞ୍ଜର ମାଧବ ନାୟକ ଏବଂ ତାଙ୍କ ସହିତ ଆଉ ଜଣେ ଫରେଷ୍ଟର କିଭଳି ଭାବରେ ବନ୍ୟଜନ୍ତୁ ଶିକାର କରୁଛନ୍ତି ଆଉ ସରକାରଙ୍କର ଯେଉଁ ବନ୍ୟଜନ୍ତୁ ସୁରକ୍ଷା ଆକ୍ଟ ରହିଛି, ଆଇନ ରହିଛି, ତାକୁ ଚ୍ୟାଲେଞ୍ଜ ଦେଇକି କିଭଳି ଭାବରେ ଜୀବଜନ୍ତୁମାନଙ୍କୁ ହତ୍ୟା କରୁଛନ୍ତି ଶିକାରୀମାନଙ୍କ ପ୍ରଲୋଚନାରେ ଆଉ ତାଙ୍କୁ ସୁରକ୍ଷା ଦେଉଛନ୍ତି ଦୁଇ ଜଣ ସାଟେଲାଇଟ୍ ମିଡ଼ିଆର ସାମ୍ବାଦିକ କପିଳେନ୍ଦ୍ର ଏବଂ ବିକାଶ। ଏଇଠି ପଦେ କହିବା ପାଇଁ ଚାହୁଁଛି, ଯେତେବେଳେ ରାଜ୍ୟରେ ସରକାରଙ୍କର ବଡ଼ ନୀତି ଆସୁଛି କି ବନ୍ୟ ସୁରକ୍ଷା ଆଇନରେ ଜୀବଜନ୍ତୁକୁ ସୁରକ୍ଷା ଦେବେ, ଜଙ୍ଗଲଜାତ ଦ୍ରବ୍ୟକୁ ସୁରକ୍ଷା ଦେଇକି ସରକାରଙ୍କର ତରଫରୁ ଆସୁଥିବା ଅନେକ ଗଛ ଲଗେଇକି ପରିବେଶକୁ ବଞ୍ଚାଇବେ, କିନ୍ତୁ ସେଇ ବିଭାଗର ରେଞ୍ଜର ମାଧବ ନାୟକ ଏବଂ ତାଙ୍କର ସହଯୋଗୀମାନେ କିଭଳି ଭାବରେ ଏସବୁ କାମକୁ ପୁରା ଓଲଟା ପଲଟା କରୁଛନ୍ତି, ଦିନ ରାତି ମାତାଲ ରହୁଛନ୍ତି ଆଉ ମଦ୍ୟପାନ କରିକି ମଦ୍ୟ ମଧ୍ୟ ପେଇକି ଯେଉଁ ଖବରଟିକୁ ଆମେ ଦେଖାଇବୁ ତା ବିରୁଦ୍ଧରେ ମାନହାନି କରିବା ଭଳି ଉସ୍କଉଛନ୍ତି ଅନ୍ୟ ଚ୍ୟାନେଲର ପ୍ରତିନିଧିମାନେ। ଆଉ ମାଧବ ନାୟକ ସାମ୍ନା କରିପାରୁନାହାନ୍ତି, ଏଭଳି ଘିନ କାମ କରୁଛନ୍ତି। ଯେଉଁ ଖବରକୁ ଆମେ ଲଗାତାର ଭାବରେ ଦେଖାଇଛୁ ମଧ୍ୟ, ସକାଳେ ମଧ୍ୟ ଏ ଖବରକୁ ନେଇକି ଆମେ ମଧ୍ୟ ଡିଏଫ୍ଓଙ୍କର ପ୍ରତିକ୍ରିୟା ମାଗିଥିଲୁ। ଡିଏଫ୍ଓ ମଧ୍ୟ ଅଡ଼ିଓରେ ଯାହା କହିଥିଲେ ଆପଣମାନେ ଶୁଣିଥିବେ। ରେଞ୍ଜର ମଧ୍ୟ ତାଙ୍କର କଥାରୁ ଅଧା କାଟିଦେଲେ। କିନ୍ତୁ ଏଠି କଥା ଉଠୁଛି, ଯେତେବେଳେ ମାଧବ ନାୟକ ତାଙ୍କରି ଅଧୀନରେ କାମ କରୁଥିବା ହାତୀ ସ୍କ୍ୱାଡର ଭାବରେ ବିକାଶ ନାୟକ ବୋଲି ଜଣେ ଯୁବକ ମଧ୍ୟ କାମ କରୁଥିଲେ, ତାଙ୍କୁ କିଭଳି ଭାବରେ ଆକ୍ରମଣ କରିଥିଲେ, ଧକ୍କା ଦେଇଥିଲେ, ପିଟିବା ପାଇଁ ଲୋକ ଲଗେଇଥିଲେ, ତାହା ହେଉଛି ବଡ଼ ପ୍ରଶ୍ନ। କାହିଁକିନା ବିକାଶ ନାୟକ ହାତୀ ସ୍କ୍ୱାଡ ଭାବରେ ଏଠି କାମ କରୁଛନ୍ତି। ଇଏ ହେଉଛନ୍ତି ସେଇ ଫଟୋ ବିକାଶ ନାୟକଙ୍କର। କାହିଁକିନା ଇଏ ବାବୁ ରହିଲା ବେଳକୁ, ହାତୀ ସ୍କ୍ୱାଡ ଭାବରେ ରାତିରେ ଜଗିଲା ବେଳକୁ ମାଧବ ନାୟକଙ୍କର ଜୀବଜନ୍ତୁ ଶିକାରର ପ୍ରୋବ୍ଲେମ୍ ହେଉଛି ଆଉ ତାଙ୍କୁ ହତ୍ୟା କରିଦେବା ପାଇଁ ମଧ୍ୟ ପ୍ଲାନ୍ କରିଥିଲେ। ଆଉ ହତ୍ୟା କରିବା ପାଇଁ ଏ ପ୍ଲାନ୍ କରିବାର ସଫଳ ନ ହୋଇପାରିବା ପରେ ଯେତେବେଳେ ଏ ଖବରଟିକୁ ଆମେ ବାରମ୍ବାର ଦେଖାଇ ଚାଲିଛୁ, ବର୍ତ୍ତମାନ ପାଇଁ ଆମର ପ୍ରତିନିଧି ଚିନ୍ମୟ ଦାସଙ୍କୁ ଅନେକ ଜାଗାରେ ବଦନାମ କରିଛନ୍ତି, ନିନ୍ଦା ଅପମାନ ଦେଇଛନ୍ତି। ଅନ୍ୟ ରିପୋର୍ଟରଙ୍କ ମାଧ୍ୟମରେ ତାଙ୍କୁ ଅଫିସକୁ ଡାକିକି ତାଙ୍କର ଚରିତ୍ର ସଂହାର କରିଛନ୍ତି, ଅସଦାଚରଣ କରିଛନ୍ତି, ଯେଉଁଥିପାଇଁ କି ଆମକୁ ମଧ୍ୟ ଉତ୍କ୍ଷିପ୍ତ ହେଇକି ଏଭଳି ଭାଷାରେ ଖବର ଦେଖାଇବା ପାଇଁ ପଡ଼ୁଛି। ସରକାରଙ୍କର ବନ ବିଭାଗର ଏ ବିଚିତ୍ର ନୀତିରେ କାର୍ଯ୍ୟ କରୁଥିବା ଏ ଅଫିସରମାନଙ୍କ ଉପରେ ମନ୍ତ୍ରୀ ମହୋଦୟ ଗଣେଶରାମ ଖୁଣ୍ଟିଆ ମହୋଦୟ, ଆପଣ କେବେ ଆକ୍ସନ୍ ନେବେ? ଡିଏଫ୍ଓ ଆପଣ ଚୁପ୍ ରହିଗଲେ ହେବନି। ଏ ଖବର ପାଇଁ ଆପଣଙ୍କୁ ମଧ୍ୟ ବହୁତ ମହଙ୍ଗା ପଡ଼ିଯିବ। ଡିଏଫ୍ଓ ସାର୍, ଆପଣମାନଙ୍କର ଏଭଳି ବେଇମାନି କାମ କରୁଥିବା ଅଧିକାରୀମାନଙ୍କୁ ଆପଣମାନେ ତାଗିଦ କରିଦିଅନ୍ତୁ, ନଚେତ୍ ବହୁତ ଭୟଙ୍କର ଆଡ଼କୁ ଏ ଚିତ୍ର ପଳାଇବ। ଏ ଖବରଟି ଛୋଟିଆରେ ସରିବା କଥା, ଆଜି କିଛି ଚେଲା ଚାମୁଣ୍ଡାକୁ ଧରିକି ଯେଉଁଭଳି ଭାବରେ ଆମ ପ୍ରତିନିଧିଙ୍କ ଉପରେ ଖରାପ ଭାଷା ପ୍ରୟୋଗ କରାଗଲା, ତାଙ୍କୁ ଲାଟିନ୍କୁ ଡକାଯାଉଛି ଜଣେ କିନ୍ନର ହୋଇଥିବାରୁ, ଏ ଖବରଟିକୁ ଆହୁରି ବାଜିବ ଆଉ ପୁରା ରେଞ୍ଜରଠୁ ଆରମ୍ଭ କରି ଡିଏଫ୍ଓ, ମନ୍ତ୍ରୀ ପର୍ଯ୍ୟନ୍ତ କାହାକୁ ଛଡ଼ାଯିବାର ପ୍ରଶ୍ନ ଉଠୁନି। କାହିଁକିନା ସରକାର କଥା ପଡ଼ିନି ଏଠି। ଏ ପରିବେଶର ସୁରକ୍ଷା ପାଇଁ ଗଛ କାଟିକି ବିକିବ, ଜୀବଜନ୍ତୁକୁ ମାରିବ, ମାଂସ କାଟିକି ବିକିବ, ଯେଉଁ ପିଲାଟି ହାତୀ ସ୍କ୍ୱାଡ ଭାବରେ ଜଗୁଛି ତାକୁ ମଧ୍ୟ ବାଡ଼େଇକି ବାହାର କରିବ। ଆଉ ଏ ଖବର ଯଦି ଆମେ ଦେଖେଇବା ପରେ ଆମେ ଶତ୍ରୁ ହୋଇଯାଉଛୁ, ଏଥିପାଇଁ କୌଣସି ଭୟଭୀତ ହେବାର ନାହିଁ। ଯଦି ପରିବେଶ ପାଇଁ ସୁରକ୍ଷା କରିବା ପାଇଁ ସରକାରଙ୍କର ନୀତିବାଣୀକୁ ଆମେ ସାମ୍ନାକୁ ଆଣିକି ରେଞ୍ଜରଙ୍କର ଖବର ଦେଖାଉଛୁ, ତାଙ୍କର ଦୁର୍ନୀତି ଖବର ଦେଖାଉଛୁ। ତାପରେ ଅନ୍ୟ ସାମ୍ବାଦିକମାନେ ଯେଉଁମାନେ ଅତି ଚଟା ଗୋଲାମ, ତମ ବୋପା 14 ପୁରୁଷର କେହି ସାମ୍ବାଦିକ ହୋଇନଥିଲେ, ତମେ ଶଳା କେତେଟା ମିଶିକି ରେଞ୍ଜର ସହିତ ମଦ ପିଇକି ଟିକେ ବାରା ମାଂସ ଖାଇବ ବୋଲିକି ତମେ ଅନ୍ୟ ସାମ୍ବାଦିକ ଛୋଟ ଭାବୁଛ। ଏଇଭଳି ଚିତ୍ର ଘଟୁଛି ଅନୁଗୁଳ ଜିଲ୍ଲାରେ। ଜରପଡ଼ା ରେଞ୍ଜରଙ୍କ ନାଁରେ ମାଧବ ଚନ୍ଦ୍ର ନାୟକଙ୍କ ଉପରେ ବାରମ୍ବାର ଏଭଳି ଘଟଣା ଆସୁଛି, ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ହୋଇନାହିଁ। ବାବୁ ଦୁଇଥର ପ୍ରେସ୍ ମିଟ୍ କରୁଛନ୍ତି, ଆଉ ନିଜ ଗୋଲାମମାନଙ୍କୁ ଥରେ ବାଇଟ୍ ଦେଇକି ଗୋଟେ କଥା କହୁଛନ୍ତି, ଆଉ ଆମ ସମୟରେ ଆଉ ଗୋଟେ କଥା କହୁଛନ୍ତି। ଇଏ ହେଉଛି ସେଇ ବାବୁଙ୍କର ଚିତ୍ର, ଇଏ ହେଉଛନ୍ତି ସେଇ ମାଧବ ଚନ୍ଦ୍ର ନାୟକ, ଯିଏକି ଅନୁଗୁଳ ଜରପଡ଼ାର ରେଞ୍ଜର, ସବୁଠୁ ଚୁତିଆ ରେଞ୍ଜର। ଏଭଳି ବ୍ୟକ୍ତି ବିରୋଧରେ ସରକାର କେତେବେଳେ ଆକ୍ସନ୍ ନେବେ? ନିହାତି ଜରୁରୀ ହେଇପଡ଼ିଛି ଏ ଆକ୍ସନ୍ ଗୁଡ଼ିକ। ଯେ ପର୍ଯ୍ୟନ୍ତ ଏ ଆକ୍ସନ୍ ନ ନେଇଥିବେ, ଆଙ୍କ ସହିତ ମିଶିଥିବା ସେ ଦୁଇ ସାମ୍ବାଦିକ, ରେଞ୍ଜର, ଡିଏଫ୍ଓ କାହାକୁ ଛଡ଼ାଯିବାର ପ୍ରଶ୍ନ ଉଠୁନି। ରହିଲି, ନମସ୍କାର।
କରିତକର୍ମା ରେଞ୍ଜରଙ୍କ କାରନାମାର ଆଉ ଏକ ନଜିର। ଫରେଷ୍ଟରଙ୍କ ସହ ମିଶି ବନାଞ୍ଚଳରେ କରୁଛନ୍ତି ଦାଦାଗିରି। ବନ ବିଭାଗ କର୍ମଚାରୀଙ୍କୁ ଦେଉଛନ୍ତି ନିର୍ଯାତନା। ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବାକୁ କରୁଛନ୍ତି ବାଧ୍ୟ।
ସୁଇସାଇଡ୍ ତିନି ଥର ଆଟେମ୍ପ୍ଟ ନେଇଛି, ମାନେ ସୁଇସାଇଡ୍ କରିବା ପାଇଁ।
ଜରପଡ଼ା ରେଞ୍ଜର ମାଧବ ନାୟକ ଓ ଫରେଷ୍ଟର ବସନ୍ତ ଗଡ଼ନାୟକଙ୍କ ଦାଦାଗିରି। କରିତକର୍ମା ରେଞ୍ଜରଙ୍କ ଆଉ ଏକ କଳା କାରନାମାର ଖୁଲାସା। ବନ ବିଭାଗ କର୍ମଚାରୀଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ଫରେଷ୍ଟରଙ୍କ ସହ ମିଶି ଅଏସରେ ମଜିଥିଲେ। ଗରିବ ନିରୀହ ଶ୍ରମିକଙ୍କୁ ଶୋଷଣ କରି ବିବାଦ ଘେରକୁ ଆସିଥିବା ଜରପଡ଼ା ରେଞ୍ଜର ମାଧବ ନାୟକଙ୍କ ଆଉ ଏକ କାରନାମା ଏବେ ସାମ୍ନାକୁ ଆସିଛି। ହାତୀ ସ୍କ୍ୱାଡ଼ଙ୍କୁ ମାଡ଼ ମାରିବା ସହ ଅସହ୍ୟ ନିର୍ଯାତନା ଦେଇଥିବା ଅଭିଯୋଗ। ଖୋଦ୍ ପୀଡ଼ିତଙ୍କ କୋହଭରା କଣ୍ଠରେ ଅଙ୍ଗେ ନିଭା କାହାଣୀ ଏବେ ଫୋନ୍ରୁ ଫୋନ୍କୁ ଘୁରି ବୁଲୁଛି। ମଦ ପିଇ ମାତାଲ ହେଲେ, କର୍ମଚାରୀଙ୍କୁ ନିର୍ଯାତନା ଦେଲେ, ଆଣ୍ଠେଇ ଦେଲେ, ମାଡ଼ ଗୋଇଠା ମାରିଲେ। ସହି ନପାରି ଆତ୍ମହତ୍ୟା ଉଦ୍ୟମ କଲେ ପୀଡ଼ିତ କର୍ମଚାରୀ। ରେଞ୍ଜର ମାଧବ ନାୟକଙ୍କ ନାଁରେ ନୂଆ କଳଙ୍କ। ଫରେଷ୍ଟର ବସନ୍ତ ଗଡ଼ନାୟକଙ୍କ ସହ ମିଶି ବାବୁ କାଳେ ଦିନେ ମଦ ନିଶାରେ ମାତାଲ ହୋଇଥିଲେ। ଆଉ ତାପରେ ଇନ୍ଦ୍ରଚନ୍ଦ୍ର ନମାନି ହାତୀ ସ୍କ୍ୱାଡର କର୍ମଚାରୀ ବିକାଶ ନାୟକଙ୍କୁ ଦେଇଥିଲେ ନିର୍ଯାତନା। ଆଣ୍ଠେଇ ଦେବା, ମାଡ଼ ମାରିବା ସହ ଗୋଇଠା ମାରିବାକୁ ମଧ୍ୟ ପଛାଇ ନଥିଲେ। ଏତେ ଅପମାନ ନିର୍ଯାତନାର ଶିକାର ହେବା ପରେ ମେଡିକାଲ ଯାଇ ଚିକିତ୍ସିତ ହୋଇଥିଲେ ବିକାଶ। ତିନିଥର ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏ ଘଟଣା ଥାନା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ପ୍ରଥମେ ଶୁଣନ୍ତୁ ଏ ଅଡିଓରେ ବିକାଶଙ୍କ ଅଙ୍ଗେ ନିଭା ନିର୍ଯାତନାର କାହାଣୀ।
ତ ସେ ସାର୍ଙ୍କୁ, ସାର୍ ବି ସମସ୍ତେ ଡ୍ରିଙ୍କସ୍ ମୋଡରେ ଅଛନ୍ତି, ତ 9କୁ 6 କହିଛନ୍ତି। ତାପରେ ମତେ କିଛି ମାନେ କହିନାହାନ୍ତି। ତାପରେ ଏଠୁ ମିନିମମ୍ 2-2.5 କିଲୋମିଟର, 3 କିଲୋମିଟର ପାଖାପାଖି ଗଲା ପରେ ମତେ ସେଠୁ ସାର୍ କହିଲେ କି ଆଉ ତୁ ଏମିତି କଣ ମାରିଦେବା ପାଇଁ କହୁଛୁ, ଇଏ କରିଦଉଛୁ, ଶଳା ମାଗିଆ କି ଶୋଧିଲେ। ମୁଁ ସେଠୁ କହିଲି, ମୁଁ ତ କିଛି କହିନି ସାର୍ ଆପଣଙ୍କୁ ମାରିବା ପାଇଁ, ମତେ ଆପଣ କେବେ ତ କିଛି କହିନାହାନ୍ତି, ଆପଣ ମାରିବା ପାଇଁ କଣ ପାଇଁ ମୋର ପ୍ଲାନ୍ ଅଛି? ମୁଁ ସେମିତି କିଛି ଅବଜେକ୍ସନ କରିନି। ତ ଏଇ କଥାଟାକୁ ନେଇକିନା ସେ ସେଠୁ ଯୋଉ ଇଏ ରିଆକ୍ଟ କରିକି ସେଠୁ ମତେ ଦି ଚଟକଣା ଦେଇଛନ୍ତି ରେଞ୍ଜର ସାର୍। ରେଞ୍ଜର ସାର୍। ମୁଁ ସେଠୁ କହିଲି କି ଆଉ ଚାଲ, ପରେ ଅଫିସ ଗଲା ପରେ ଜଣା ପଡ଼ିବ, ଆପଣ ସେଠୁ ସେ ପିଲାଙ୍କୁ ଦେଖାନ୍ତୁ। ସେଠୁ ଗଲା ପରେ ସେଠି ବି ଝଗଡ଼ା ହେଲା। କୋଉଠି ଅଫିସରେ, ମାନେ ଜରପଡ଼ାଟେ ବଙ୍ଗଳାରେ ଝଗଡ଼ା ହେଲା, ମତେ ସେଠି ବାଡ଼େଇଛନ୍ତି। ତାପରେ ଇଏ ଯେତେବେଳେ ଅନ୍ତୋଳିଆ ପିଲା ଯାଇକି ଜୋର ଜବରଦସ୍ତି ବେଡ୍ ଉପରେ ମୁଁ ବସିଥିଲି, ମତେ ମୋ ତଣ୍ଟିକୁ ମାନେ ଚିପି ଦେଇଥିଲା। ତାପରେ ଆମ୍ପୁଡ଼ା ଆମ୍ପୁଡ଼ି କରିଦେଇଛି। ଛଡ଼ା ଛଡ଼ି ଗଲା ପରେ ତାପରେ ବି ଗଲା କଥା। ତାପରେ ମତେ ନିଲ୍ ଡାଉନ୍ ହେବା ପାଇଁ କହିଲା। ମୁଁ ତ କିଛି ଭୁଲ କରିନି, ନିଲ୍ ଡାଉନ୍ କହିବା ପାଇଁ ଯଦି ଆପଣ ସାର୍ ଯାହାହେଲେ ବି ଅପ୍ ଅଫିସର କହୁଛନ୍ତି, ମୁଁ ନିଲ୍ ଡାଉନ୍ ହେଇଯାଉଛି। ନିଲ୍ ଡାଉନ୍ ହେଲି, ତାପରେ ମତେ ଅଇଁଠାରେ ମାରି ଦେଇଛନ୍ତି।
ହଁ।
ମାରି ଦେଇଛନ୍ତି।
ତାପରେ?
ଗଇଁଠା ମାରିଛନ୍ତି। ତାପରେ ଗଲା। ତାପରେ ମୁଁ ସେତେବେଳେ ମାଇଣ୍ଡ ଚେଞ୍ଜିଂ, ତାପରେ ମାନେ ହାରାସମେଣ୍ଟ। ମୁଁ ତ ଏମିତି ଭୁଲ କରିନି, କଣ ପାଇଁ ମୋ ବାପା ମାଙ୍କର ଇଜ୍ଜତ ଗୋଟେ ଯାଉଛି? ତ ମୋ ବାପା ମାଙ୍କର ଗୋଟିଏ ବୋଲି ଛୁଆ, ତ ମୋର ଘର ବି ତ ମୋ ବାପା ମା ଚାଲିପାରିବେନି। ହଁ, ତାପରେ ସେ ମତେ ଖୁଏଇଛନ୍ତି ବି। ସେଦିନ ମୁଁ ସୁଇସାଇଡ୍ କରିବା ଅବସ୍ଥାରେ ବି ଥିଲି।
ସୁଇସାଇଡ୍ 3 ଥର ଆଟେମ୍ପ୍ଟ ନେଇଛି, ମାନେ ସୁଇସାଇଡ୍ କରିବା ପାଇଁ ମୋତେ ଛାଡ଼ି ନାହାନ୍ତି। ମୋ ମୋବାଇଲ ବି ଲୁଚେଇ ଦେଲେ ଲାଷ୍ଟ ବେଳକୁ। ମୁଁ ଫୋନ୍ ଫାନ୍ କରି କାହାକୁ ଗୋଟେ ମାନେ ମେସେଜ ଦେବା ପାଇଁ କିଛି ଇଏ ପାଇଁ ତ ସେ ମୋବାଇଲ ବି ଲୁଚେଇ ଦେଲେ। ତାପରେ ବସନ୍ତ ସାର୍ ବି ମୋତେ କିଛି ସପୋର୍ଟ ବି କଲେନି। ଆମ ସ୍କ୍ୱାଡ ପିଲା କିଏ ପଦେ ଏମିତି ପଦେ ଅଧେ କହିଲେ ବି ତାଙ୍କ କଥାକୁ କିଏ ଶୁଣୁଛି? ତାପରେ ଲିଜା ଦିନ ଛଡ଼େଇଥିଲେ ବି ଆହୁରି କେତେ କ'ଣ ହେଇଥାନ୍ତା। ତାପରେ ମୁଁ 2 ଦିନ ମେଡ଼ିକାଲ ହିଁ ଯାଇଛି, ମାନେ ଇଞ୍ଜେକ୍ସନ 2 2ଟା 4ଟା ଇଞ୍ଜେକ୍ସନ ନେଲି, ମେଡ଼ିସିନ ଖାଇଲି। ତାପରେ ଯାଇକି ପେନ୍ ପୁରା ଏତେ ଜୋରରେ ଛାତି ପେନ୍ ହେଉଥାଏ।
ବିଡ଼ମ୍ବନାର ବିଷୟ ଯେ ଘଟଣା କିନ୍ତୁ ଥାନା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତେବେ ଏହି ଅଡିଓ କଲ୍କୁ ଆଧାର କରି ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ରେଞ୍ଜର ମାଧବ ଚନ୍ଦ୍ର ନାୟକ ମୋତେ ଆପଣ ପଚାରିବା ପାଇଁ କିଏ ପ୍ରଶ୍ନ କରି ଘଟଣାଟିକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ। ଏସିଏଫ୍ କେସି ସାହୁଙ୍କୁ ଏ ସମ୍ପର୍କରେ ପ୍ରତିକ୍ରିୟା ମାଗିବାରୁ ସେ ଡିଏଫ୍ଓ ପ୍ରତିକ୍ରିୟା ଦେବେ କହି ଏଡ଼ାଇ ଯାଇଥିଲେ। ଶେଷରେ ମୋ ପ୍ରତିନିଧି ଡିଏଫ୍ଓଙ୍କୁ ଯୋଗାଯୋଗ କରିଥିଲେ। ତେବେ ଏ ବାବଦରେ ସେ ଅବଗତ ନଥିବା କହିବା ସହ ତଦନ୍ତ ପରିସରଭୁକ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପଟେ କିନ୍ତୁ କଥା ଚପାଇବା ପାଇଁ ପୀଡ଼ିତ ଯୁବକ ବିକାଶଙ୍କ ଠାରୁ ଏକ ସ୍ପଷ୍ଟୀକରଣ ଲେଖାଇଛନ୍ତି, ଯେଉଁଥିରେ ବିକାଶ ମଦ ପିଇ ରେଞ୍ଜରଙ୍କୁ ମାରିବାକୁ ଧମକ ଦେଇଥିବା ଲିଖିତ ଅଛି। ଏବେ ପ୍ରଶ୍ନ ଉଠୁଛି, ବନ ବିଭାଗରେ କର୍ମଚାରୀ ବନ୍ୟଜନ୍ତୁ ସୁରକ୍ଷା ପାଇଁ ନିୟୋଜିତ ନା ମଦ ପିଇ ଅଏସ କରିବାକୁ? ଏମିତି କର୍ମଚାରୀଙ୍କୁ କେମିତି ଓ କାହିଁକି ସହ୍ୟ କରୁଛି ବିଭାଗ? ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବା ନା ଘଟଣାକୁ ଚପେଇବା କ'ଣ ଅଧିକାରୀଙ୍କ କର୍ତ୍ତବ୍ୟ? ଏଭଳି କର୍ମଚାରୀ ଅଧିକାରୀଙ୍କ ମେଳିରେ କେତେ ସୁରକ୍ଷିତ ଜୀବଜନ୍ତୁ ଆଉ କେମିତି ମିଳିବ ପୀଡ଼ିତଙ୍କୁ ନ୍ୟାୟ? ବନ ବିଭାଗ ଭିତରେ ଯଦି ଏପରି ଅବସ୍ଥା, ବାହାର ବିବାଦର ସମାଧାନ ଏବେ ସନ୍ଦେହ ଘେରରେ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।